ଶେଷରେ ବିବାହ ବନ୍ଧନରେ ବାନ୍ଧିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଝିଲି। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଝିଲି। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତାହେଲେ ପ୍ରଶ୍ନ ଉଠୁଛି ଯେ ଝିଲି କାହିଁକି ଲୁଚି ଲୁଚି ବିବାହ କଲେ, କାହିଁକି ତାଙ୍କର ବିବାହ ସମ୍ପର୍କରେ ତାଙ୍କର ଫ୍ୟାନ୍ମାନଙ୍କୁ କିଛି ବି ଜଣାଇଲେ ନାହିଁ? ପ୍ରକୃତରେ କ'ଣ ରହିଛି ଅସଲ ତଥ୍ୟ, ଚାଲନ୍ତୁ ସବୁକିଛି ସମ୍ପର୍କରେ ଟିକିନିଖି କରି ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଅଭିନେତ୍ରୀ ଝିଲିଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ ଝିଲିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଝିଲି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଝିଲି କ୍ୟାରେକ୍ଟରରେ ଅଭିନୟ କରୁଥିବେ। ତେବେ ଝିଲି, ଯାହାଙ୍କର ପ୍ରକୃତ ନାମ ରହିଛି ନିକିତା, ଆପଣମାନେ ତାଙ୍କୁ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମ ଆଉ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତେବେ ସେ ମଧ୍ୟ ଅନେକ ସାରା ଆଲବମ୍ରେ କାମ କରିଛନ୍ତି। ଆପଣମାନେ ସର୍ବଦା ସିଦ୍ ଆଉ ଝିଲିଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ସିଦ୍, ଯାହାଙ୍କର ପ୍ରକୃତ ନାମ ରହିଛି ଅମର ଚିଞ୍ଜାଣୀ, ଆପଣମାନେ ତ ଜାଣିଥିବେ ଯେ ନିକିତା ଓ ଅମର ଦୁହେଁ ଦୁହେଁଙ୍କୁ ପ୍ରେମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ହଠାତ୍ ସେମାନେ କାହିଁକି ଲୁଚି ଲୁଚି ବିବାହ କଲେ, କାହିଁକି ତାଙ୍କର ବିବାହ ସମ୍ପର୍କରେ ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇ ନାହାନ୍ତି? ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଝିଲିଙ୍କର ଅନେକ ସାରା ବାହାଘର ଫଟୋ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ଅଭିନେତ୍ରୀ ଝିଲି ବି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛି, ଯାହା ବି ଫଟୋ ଭିଡ଼ିଓ ବାହାଘର ସମ୍ପର୍କରେ ଭାଇରାଲ ହେବାରେ ଲାଗିଛି, ସେ ସବୁ କିଛି ଫଟୋ ଭିଡ଼ିଓ ଝିଲିଙ୍କର ସୁଟିଂ ସେଟ୍ର ଫଟୋ ଭିଡ଼ିଓ ଅଟେ।